ପୂର୍ବରୁ ୧୯୭୮ରେ ଭିତର ରତ୍ନଭଣ୍ଡାର ଅଳଙ୍କାର ଗଣତିମଣତି ହୋଇଥିଲା। ୪୬ ବର୍ଷ ପରେ ୨୦୨୪ ଜୁଲାଇ ୧୪ରେ ଖୋଲାଯାଇଥିଲା ରତ୍ନଭଣ୍ଡାର। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ନେତୃତ୍ୱରେ ୧୨ ଜଣିଆ ଟିମ୍ ପ୍ରବେଶ କରିଥିଲେ। ଜଷ୍ଟିସ୍ ବିଶ୍ୱନାଥ ରଥ, ଏଏସ୍ଆଇ ଅଧୀକ୍ଷକ ଓ ସେବାୟତମାନେ ସାମିଲ ଥିଲେ। ପ୍ରଶାସନ ପକ୍ଷରୁ ଦିଆଯାଇଥିବା ଚାବିରେ ଭିତର ରତ୍ନଭଣ୍ଡାର ଖୋଲି ନଥିଲା। କମିଟି ନିଷ୍ପତ୍ତି କ୍ରମେ ଭିତର ରତ୍ନଭଣ୍ଡାର ୩ଟି ତାଲାକୁ କଟାଯାଇଥିଲା। ପ୍ରଥମେ ବାହାର ରତ୍ନଭଣ୍ଡାର ଅଳଙ୍କାରଗୁଡ଼ିକୁ ୪ଟି କାଠ ସିନ୍ଦୁକରେ ଭର୍ତ୍ତି କରାଗଲା। ଏହାକୁ ମନ୍ଦିର ପରିସରରେ ଥିବା ଚାଙ୍ଗଡ଼ା ମେକାପ ରୁମ୍କୁ ସ୍ଥାନାନ୍ତର କରାଯାଇଛି। ଭିତର ଭଣ୍ଡାରରେ ୫ଟି କାଠ ସିନ୍ଦୁକ, ୪ଟି କାଠ ଆଲମାରି, ଗୋଟିଏ ଷ୍ଟିଲ୍ ଆଲମାରି ମୂଲ୍ୟବାନ ସମ୍ପତ୍ତି ସ୍ଥାନାନ୍ତର ହେବା ପରେ ଏଏସ୍ଆଇ ଦ୍ୱାରା ମରାମତି କାର୍ଯ୍ୟ କରାଯାଇଥିଲା। ରତ୍ନଭଣ୍ଡାର ଗଣତି ମଣତି ପାଇଁ ଦୁଇଟି ଟିମ୍ କରାଯାଇଛି। ପ୍ରଥମେ ସୁପରଭାଇଜିଂ ଟିମ୍, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଧ୍ୟକ୍ଷ, ରତ୍ନଭଣ୍ଡାର ତଦାରଖ କମିଟିର ୨ ଜଣ ସଦସ୍ୟ, ଜଣେ ସେବାୟତ ସଦସ୍ୟ। ଦ୍ୱିତୀୟ ହ୍ୟାଣ୍ଡଲିଂ ଟିମ୍, ଶ୍ରୀମନ୍ଦିର ପରିଚାଳନା କମିଟିର ଜଣେ ସଦସ୍ୟ ପାଟଯୋଶୀ ମହାପାତ୍ର, ଭଣ୍ଡାର ମେକାପ, ତଢ଼ଉକରଣ, ଦେଉଳକରଣ, ଶ୍ରୀମନ୍ଦିର ବଣିଆ ସେବକ, ୨ ଜଣ ସ୍ୱର୍ଣ୍ଣକାର, ୨ ଜଣ ଜେମୋଲୋଜିଷ୍ଟ, ତା ସହିତ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଜଣେ ଅଧିକାରୀ ଉପସ୍ଥିତ ରହିବେ। ପୂର୍ବରୁ ୧୯୭୮ରେ ଭିତର ରତ୍ନଭଣ୍ଡାର ଅଳଙ୍କାର ଗଣତିମଣତି ହୋଇଥିଲା। ୪୬ ବର୍ଷ ପରେ ୨୦୨୪ ଜୁଲାଇ ୧୪ରେ ଖୋଲାଯାଇଥିଲା ରତ୍ନଭଣ୍ଡାର। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ନେତୃତ୍ୱରେ ୧୨ ଜଣିଆ ଟିମ୍ ପ୍ରବେଶ କରିଥିଲେ। ଜଷ୍ଟିସ୍ ବିଶ୍ୱନାଥ ରଥ, ଏଏସ୍ଆଇ ଅଧୀକ୍ଷକ ଓ ସେବାୟତମାନେ ସାମିଲ ଥିଲେ। ପ୍ରଶାସନ ପକ୍ଷରୁ ଦିଆଯାଇଥିବା ଚାବିରେ ଭିତର ରତ୍ନଭଣ୍ଡାର ଖୋଲି ନଥିଲା। କମିଟି ନିଷ୍ପତ୍ତି କ୍ରମେ ଭିତର ରତ୍ନଭଣ୍ଡାର ୩ଟି ତାଲାକୁ କଟାଯାଇଥିଲା। ପ୍ରଥମେ ବାହାର ରତ୍ନଭଣ୍ଡାର ଅଳଙ୍କାରଗୁଡ଼ିକୁ ୪ଟି କାଠ ସିନ୍ଦୁକରେ ଭର୍ତ୍ତି କରାଗଲା। ଏହାକୁ ମନ୍ଦିର ପରିସରରେ ଥିବା ଚାଙ୍ଗଡ଼ା ମେକାପ ରୁମ୍କୁ ସ୍ଥାନାନ୍ତର କରାଯାଇଛି। ଭିତର ଭଣ୍ଡାରରେ ୫ଟି କାଠ ସିନ୍ଦୁକ, ୪ଟି କାଠ ଆଲମାରି, ଗୋଟିଏ ଷ୍ଟିଲ୍ ଆଲମାରି ମୂଲ୍ୟବାନ ସମ୍ପତ୍ତି ସ୍ଥାନାନ୍ତର ହେବା ପରେ ଏଏସ୍ଆଇ ଦ୍ୱାରା ମରାମତି କାର୍ଯ୍ୟ କରାଯାଇଥିଲା। ରତ୍ନଭଣ୍ଡାର ଗଣତି ମଣତି ପାଇଁ ଦୁଇଟି ଟିମ୍ କରାଯାଇଛି। ପ୍ରଥମେ ସୁପରଭାଇଜିଂ ଟିମ୍, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଧ୍ୟକ୍ଷ, ରତ୍ନଭଣ୍ଡାର ତଦାରଖ କମିଟିର ୨ ଜଣ ସଦସ୍ୟ, ଜଣେ ସେବାୟତ ସଦସ୍ୟ। ଦ୍ୱିତୀୟ ହ୍ୟାଣ୍ଡଲିଂ ଟିମ୍, ଶ୍ରୀମନ୍ଦିର ପରିଚାଳନା କମିଟିର ଜଣେ ସଦସ୍ୟ ପାଟଯୋଶୀ ମହାପାତ୍ର, ଭଣ୍ଡାର ମେକାପ, ତଢ଼ଉକରଣ, ଦେଉଳକରଣ, ଶ୍ରୀମନ୍ଦିର ବଣିଆ ସେବକ, ୨ ଜଣ ସ୍ୱର୍ଣ୍ଣକାର, ୨ ଜଣ ଜେମୋଲୋଜିଷ୍ଟ, ତା ସହିତ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଜଣେ ଅଧିକାରୀ ଉପସ୍ଥିତ ରହିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।